ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଆମର ଗୋଟେ ମିନି ବ୍ଲଗ୍ଟି କରିଛି, ତ ଛାଡ଼ିବି। ତ ଆପଣମାନେ ଜାଣିଥିବେ, ଆଜି ହେଲା ସଂକ୍ରାନ୍ତି, ଆଉ 2 ଦିନ ପରେ ଆପଣ ଜାଣିଥିବେ ଜାଗର ଆସୁଛି। ଜାଗର ଆମର କ'ଣ କ'ଣ ହେବ ଆପଣ ନିହାତି ଜଣେଇବି। ମୋତେ ଯେହେତୁ କଲେଜରେ ଏବେ ଏକ୍ଜାମ୍ ସରିଲା, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ଆରମ୍ଭ କଲି। ତ ଆମର ସଂକ୍ରାନ୍ତିର କେମିତି କ'ଣ ପୂଜା ଚାଲିଛି, ମମି କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଜାଣିଥିବେ, ଆମର ପପି ଦୁଇଟା ଦେଇଥିଲେ ଗୋଟେ କୁକୁର। ତ ସିଏ ଆସି ଯେତେବେଳେ ମମି ପୂଜା କରୁଛନ୍ତି, ସେ ପାଖରେ ଆସି ବସିଥିବ ସଦାବେଳେ ମିଶ୍ରି ଖାଇବା ପାଇଁ। ତାକୁ ମିଶ୍ରି ଏତେ ମାନେ ଭଲ ଲାଗେ ଯେ ଖାଇବା ପାଇଁ ସେ ମିଶ୍ରି। ଯେହେତୁ ମୁଁ ଏଇଠି ବସିଥିଲି, ସେଇଠି ବସିକି ମମି ଆଳତି କରୁଛନ୍ତି, ମମି ଆଳତିକୁ ଦେଖୁଛି। ଆଉ ଜଣେ ଶୋଇପଡ଼ିଥିଲା, ନହେଲେ ସିଏ ବି ଆସି ବସିଥାନ୍ତା ଭାରି। ତ ଦେଖନ୍ତୁ, ସେ କେମିତି ଅନଉଛି କ'ଣ ଇଏ, ମାନେ ସେ ଠାକୁରଙ୍କୁ ଏତେ ଇଏ କରୁଛି ଯେ ମାନେ ଭଲ ପାଇବା ତାଙ୍କ ପାଖରେ। ତ ସେ ମମି ଆଳତି କଲାବେଳେ ବି ବସିଛି। ତ ଦେଖନ୍ତୁ ତା ବସିବା କେମିତି ଷ୍ଟାଇଲ୍। ତ ଆଗକୁ ଦେଖନ୍ତୁ ସେ କେମିତି ବସିଛି। ମୁଁ ଏଇଠି ଭିଡ଼ିଓ କରୁଛି ବୋଲି ମୋତେ ଅନେଇଛି କେମିତି। ଯେହେତୁ ଯେଉଁ ଭିଡ଼ିଓ କଲାବେଳେ ଯେଉଁ ଲାଇଟ୍ ଜଳେ ନା, ମମି ଏଇଠି ଆଳତି ଦେଲା, ସେ ନିଆଁକୁ ଦେଖି ଡରିଯାଉଛି। ଏଠି ମମି ଗୋଟେ ମିଶ୍ରି ଦେଲେ, ମିଶ୍ରି ଏବେ ଖାଇବ। ମମି ଏଇଠି କହିବାକୁ ଯାଉଛନ୍ତି ଯେ ମମି ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ସେ ଆସିବ। ସନ୍ଧ୍ୟାବେଳେ ବି ଆସି ପୂଜା କରେ ଆଉ ଏମିତି ବସିକି ନମସ୍କାର କରେ ଠାକୁରଙ୍କୁ। ତ ଯେହେତୁ ଇଏ ଘଣ୍ଟି ବଜେଇବାର ଇସ୍ୟୁ ଅଛି, ତ ସେଥିପାଇଁ ମୁଁ ଆଗୁଆ କହିଦେଉଛି ଭିଡ଼ିଓରେ। ତ ଟାଟା, ବାଏ।